ସରୁଛି 48 ଘଣ୍ଟିଆ ଡେଡ୍ଲାଇନ୍। ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକଙ୍କୁ ଦିଆଯାଇଥିବା ଡେଡ୍ଲାଇନ୍ର ଆଜି ଶେଷ ଦିନ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ କୂଟନୈତିକ ପଦକ୍ଷେପ ନେଇ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶାହା। ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାରମାନେ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ନୋଟିସ୍ ଦେଇଥିଲେ। ଓଡ଼ିଶାରେ ଥିବା 12 ଜଣ ପାକିସ୍ତାନୀଙ୍କୁ ମଧ୍ୟ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନୋଟିସ୍ ମିଳିଥିଲା। ସେମାନଙ୍କ ମଧ୍ୟରୁ କିଛି ଓଡ଼ିଶା ଛାଡ଼ି ସାରିଥିବା ବେଳେ ଆଉ କିଛି ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ପାକିସ୍ତାନୀ ନାଗରିକଙ୍କୁ ଓଡ଼ିଶା ଛାଡ଼ିବାକୁ ଅଧିକ ସମୟ ଦିଆଯାଇ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବାଲେଶ୍ୱର ଜିଲ୍ଲାର ପଠାଣ ମହଲ୍ଲାରେ ଦୀର୍ଘ 70 ବର୍ଷ ହେଲା ରହୁଥିବା ଅସୁସ୍ଥ ରେଜିଆ ସୁଲତାନଙ୍କୁ ନୋଟିସ୍ ମିଳିଥିବା ଜଣାପଡ଼ିଛି। ରେଜିଆ ଅସୁସ୍ଥ ଥିବାରୁ ନୋଟିସ୍ ପାଇବା ପରେ ତାଙ୍କ ପରିବାର ଲୋକ ଆଶଙ୍କାରେ ଅଛନ୍ତି।
କେନ୍ଦ୍ର ସରକାରଙ୍କର ଯାହା ସେଥିରେ ନୀତି ନିର୍ଦ୍ଧାରଣ ହେଇଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସେ ନୀତି ଅନୁଯାୟୀ ଚାଲିବେ ଏବଂ ଯାହା ସେଠୁ ନିର୍ଦ୍ଦେଶ ଆସିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସେଇଭଳି ଭାବରେ ସେ ଆକ୍ସନ ନେବେ ଏବଂ ଯେଉଁ ଡିପୋର୍ଟେସନର ଯେଉଁ କଥା ଅଛି ତାକୁ କରିବେ।
ସେ ତ ପାକିସ୍ତାନୀ ନୁହନ୍ତି, ସେ ହେଉଛନ୍ତି ଭାରତୀୟ। ତାଙ୍କର ସବୁ ଜନ୍ମ ଏଇଠି, ତାଙ୍କ ପାଠପଢ଼ା ସ୍କୁଲ ସାର୍ଟିଫିକେଟ୍ ଏଇଠିକା, ତାଙ୍କର vote I card, PAN card, Aadhaar card, ତାଙ୍କର ଭତ୍ତା କାର୍ଡ଼, ତାଙ୍କର ରାସନ କାର୍ଡ଼, ସବୁ କିଛି, ସ୍ୱାସ୍ଥ୍ୟ ବୀମା ତାଙ୍କର ସବୁ ଏଇଠିକା। ହଁ, ସେ ପାକିସ୍ତାନୀ କେମିତି ହେଲା ଆମେ ତ ଜାଣିପାରୁନୁ।
ସେପଟେ ଅଟାରୀ ସୀମାରେ ଦେଶକୁ ଫେରିବାକୁ ଭିଡ଼ ଜମାଇଛନ୍ତି ପାକିସ୍ତାନୀ ନାଗରିକ। ଆଜି ପ୍ରାୟ 237 ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଥିବା ବେଳେ 116 ଜଣ ଭାରତୀୟ ନାଗରିକ ପାକିସ୍ତାନରୁ ଫେରିଥିବା କହିଛନ୍ତି ଅଟାରୀ ସୀମାରେ ଥିବା ପ୍ରୋଟୋକଲ ଅଧିକାରୀ ଅରୁଣ ମହଲ। ଏପର୍ଯ୍ୟନ୍ତ 537 ଜଣ ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଥିବା ବେଳେ 850 ଭାରତୀୟ ନାଗରିକ ଦେଶକୁ ଫେରିଥିବା ଜଣାପଡ଼ିଛି। ସେପଟେ ଅଟାରୀ ସୀମାରେ ଭାରତ ଛାଡ଼ିବାକୁ ଅପେକ୍ଷା କରିଛନ୍ତି ବହୁ ପାକିସ୍ତାନୀ ନାଗରିକ। ଭାରତ ଛାଡ଼ିବାର ସମୟସୀମା ଶେଷ ହୋଇ ଆସୁଥିବାରୁ ଆଶା ଓ ଆଶଙ୍କାରେ ଅଛନ୍ତି ନାଗରିକ।
अगर देखा जाए डिप्लोमेट, ऑफिशियल, मेडिकल और एल जो लॉन्ग टर्म वीज़ा होता है, उसके लिए इन्होंने कंडीशन कर दी भी ये 29th तक क्रॉस कर सकते हैं। एक इसमें से चिल्ड्रन विद पाकिस्तानी पासपोर्ट जिसके पास होगा, बच्चे के पास, जिसका बॉर्न उधर का होगा लेकिन इधर आया होगा, उसके लिए भी इन्होंने 29th date दे दी। बाकी सारे वीज़े जैसे business, pilgrimage, conference, visitor, tourist, ये सारे आज तक की इसको डेडलाइन दी गई।
हम भी नहीं जाएंगे, मदर को नहीं छोड़ेंगे। तो मदर का इंडियन है, हमारा पाकिस्तानी है, लेकिन मदर के बगैर हम नहीं रह सकते।
मैं, मेरे भाई, मैं हूँ, बाबा है और मेरे मदर है, जिनको वो छोड़ नहीं रहे, बोल रहे नहीं जाओ, तो वो जाने क्यों नहीं दे रहे? कहाँ पे ऐसा रूल लिखा हुआ है कि मदर नहीं जा सकती बच्चों के साथ? मुझे चाहिए तो मेरी मम्मा साथ चाहिए, वरना जाना ही नहीं है।
ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର କୂଟନୈତିକ ପଦକ୍ଷେପ ନେଇଥିଲେ। ଦେଶରେ ଥିବା ସମସ୍ତ ପାକ୍ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ 48 ଘଣ୍ଟିଆ ଡେଡ୍ଲାଇନ୍ ଜାରି କରିଥିଲେ। Bureau report, Kalinga TV.